ରାବଣର କେତେ ରୂପ? ବର୍ତ୍ତମାନ ସମୟରେ ଆଦିପୁରୁଷର ଟ୍ରେଲରକୁ ନେଇ ଅନେକ ବିବାଦ ମୁଣ୍ଡ ଟେକୁଛି, କାରଣ ଦିନ ଯେତିକି ଗଡୁଛି ଅପକମିଂ ବଲିଉଡ ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ସେତିକି ବଢୁଛି। ଦିଲ୍ଲୀ ହାଇକୋର୍ଟ ପରେ 30,000 କୋର୍ଟରେ ଫିଲ୍ମର ରିଲିଜକୁ ରୋକ ଲଗାଇବା ପାଇଁ ପିଟିସନ ମଧ୍ୟ ଦାଖଲ କରାଯାଇଛି। ଆଦିପୁରୁଷର ଚରିତ୍ର ଦୃଶ୍ୟକୁ ନେଇ କେବଳ ହିନ୍ଦୁ ସଂଗଠନ ନୁହେଁ, ବିଜେପି ଏବଂ କିଛି ରାଜନୈତିକ ଦଳ ମଧ୍ୟ ଆପତ୍ତି ପ୍ରକାଶ କରୁଛନ୍ତି। ଏହାର ଭିତରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଧାରାବାହିକ ରାମାୟଣର ନିର୍ମାତା ରାମାନନ୍ଦ ସାଗରଙ୍କର ପୁଅ ପ୍ରେମ ସାଗର କିନ୍ତୁ ଆଦିପୁରୁଷକୁ ନିଜର ସମର୍ଥନ ଜଣାଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରେମ ସାଗର ଏକ ବିବାଦୀୟ ବୟାନ ଦେଇଛନ୍ତି। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୁଏ। ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଯାହା ଅନୁଭବ ହୋଇଛି, ଏହାକୁ ଆଧାର କରି ସେ ଫିଲ୍ମକୁ ନିର୍ମାଣ କରିଛନ୍ତି। ସମୟ ଅନୁସାରେ ଧର୍ମ ମଧ୍ୟ ବଦଳୁଛି। ତେବେ ଓମ୍ ରାଉତ ନିଜର ଫିଲ୍ମକୁ ରାମାୟଣ ବୋଲି କହିନାହାନ୍ତି ବୋଲି ସେ କେଉଁ ଦିଗରୁ ଭୁଲ ବୋଲି ପ୍ରଶ୍ନ କରିଛନ୍ତି ଏହାର ଭିତରେ ପ୍ରେମ ସାଗର। ତେବେ ଦୁଇଟି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ହେଉଛି ପୁରୁଣା ରାବଣଙ୍କର ଚିତ୍ର, ଯାହାକି ଆମେ ଦେଖି ଆସିଛେ ରାମାୟଣ ସମୟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୁଣା ରାବଣ ଏବଂ ଅନ୍ୟପଟେ ଦେଖୁଛନ୍ତି ଆଦିପୁରୁଷର ଯେଉଁ ଟ୍ରେଲର ରହୁଛି ଏବଂ ନୂଆ ରାବଣ ଅର୍ଥାତ୍ ସୈଫ ଅଲି ଖାନଙ୍କୁ କେମିତି ଦର୍ଶାଯାଇଛି ଏବଂ ଏହାକୁ ନେଇ ଅନେକ ଏହାର ଭିତରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାହା କୁହାଯାଉଛି କି ଚେହେରା ଯାହା ରହୁଛି ସୈଫ ଅଲି ଖାନଙ୍କର, ଏହାକୁ ନେଇ ଗଣ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ମତ ରଖୁଛନ୍ତି ରାବଣର ଚେହେରା ଆଲାଉଦ୍ଦିନ ଖିଲଜି, ଆଉରଙ୍ଗଜେବ କିମ୍ବା ଚେଙ୍ଗିସ୍ ଖାନଙ୍କ ପରି ଦେଖାଦେଉଛି, ଯାହାକୁ ଗ୍ରହଣ କରୁନାହାନ୍ତି ଅନେକ ହିନ୍ଦୁ ପ୍ରେମୀ। ରାବଣର ପୁଷ୍ପକ ଯେଉଁ ବିମାନ ରହୁଛି, ତାହା ଟାର୍ଗାରିଆନଙ୍କର ଡ୍ରାଗନ ପରି ମଧ୍ୟ ଦେଖାଯାଉଥିବା ନେଇ ଅନେକ ମତ ରଖୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ବଢ଼ିଛି ଏବଂ ମାମଲା କୋର୍ଟରେ ପହଞ୍ଚି ସାରିଛି। ତେବେ ଏହାର ଭିତରେ ଆଲୋଚନା କରିବା ରାବଣର କେତେ ରୂପ। ତାପସ ମହାରାଜ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରବଚକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆମେ ସାଧାରଣତଃ ପୌରାଣିକ କଥାବସ୍ତୁ ଯାହା ଦେଖିଛେ ବା ଶୁଣିଛେ, ସେଥିରେ ଯେମିତି ଆମେ ଦେଖିଛେ ରାବଣର 10ଟି ମୁଣ୍ଡ ରହୁଛି, 20ଟି ବାହୁ ରହୁଛି, ତା ସହିତ ଲମ୍ବା ଲମ୍ବା କେଶ ରହୁଛି, ମୁଣ୍ଡରେ ସୁନାର ମୁକୁଟ ରହୁଛି, ସେଥିରେ ରତ୍ନ ଖଞ୍ଜିତ ହୋଇ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଦି ପୁରୁଷର ଟ୍ରେଲର ଆସୁଛି, ଏହାକୁ ନେଇ ବିବାଦ ଏଥିପାଇଁ ଗନଉଛି, କାରଣ ଯେଉଁ ରାବଣକୁ ଚରିତ୍ରକୁ ଦେଖାଯାଇଛି ତା ଆଲାଉଦ୍ଦିନ ଖିଲଜିଙ୍କ ପରି ଦେଖାଯାଉଥିବା ନେଇ ଅନେକ ମତ ରଖୁଛନ୍ତି। ପ୍ରକୃତରେ ଆପଣଙ୍କ ହିସାବରେ ରାବଣଙ୍କର ରୂପ କେମିତି? ପୌରାଣିକ କଥାବସ୍ତୁ କ'ଣ କହୁଛି, ଇତିହାସ କ'ଣ କହୁଛି?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ଆମେ ଏକୁ ଆମେ ନିନ୍ଦା କରୁଛୁ, ଆମର ଧର୍ମୀୟ ଭାବନା ସହିତ ଯୋଉଭଳି ଭାବରେ ଖେଳା ହଉଛି ଆଜ୍ଞା। ରାବଣଙ୍କର 10ଟି ମୁଣ୍ଡ ଥିଲା, ତାଙ୍କୁ ଦଶାନନ କୁହାଯାଉଥିଲା। ଆଉ ଆମର ଦଶରଥଙ୍କର ମୁଣ୍ଡ ନଥାଇକି ମଧ୍ୟ ତାଙ୍କୁ ଦଶରଥ କୁହାଯାଉଥିଲା। ତେଣୁ ଏ ଦଶର ମାନେ କଣ, ସିଏ ତ ଅଲଗା ଆଡକୁ ଆମେ ଯିବା। କିନ୍ତୁ ଏଇ ଯୋଉ ବିବାଦୀୟ ଫିଲ୍ମ ଜଗତରେ ଏଇଭଳି ଗୋଟେ କଦର୍ଥ, ଦେଖନ୍ତୁ ଆଜ୍ଞା, ରାବଣ ହିରୋ ହୁଅନ୍ତୁ ବା ଭିଲିଆନ ହୁଅନ୍ତୁ ବା ରାକ୍ଷସ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ସେ ଯୋଉଭଳି ଭାବରେ ଥିଲେ ସେଇଭଳି ଭାବରେ ଦେଖେଇବା ଉଚିତ, ଏକ ନମ୍ବର। ଦୁଇ ନମ୍ବର, ସେ ଯୋଉ ଆପଣ ଫିଲ୍ମ କଥା କହୁଛନ୍ତି, ତା ଦେହରେ ବି ଆମେ ବର୍ତ୍ତମାନ ତ ରିଲିଜ ବୋଧ ହୁଏ ହେଇନି, ତା ଦେହରେ ଆମର ହନୁମାନଜୀଙ୍କୁ ବି ଗୋଟେ ଅଲଗା ଭାବରେ କଦର୍ଥ କରାଯାଇଛି। ମୁଁ ଗୋଟିଏ କଥା ଆଜ୍ଞା କହିବି, ଏଇ ଯୋଉ ଆପଣଙ୍କର ସ୍ୱାଧୀନତା, ଯୋଉ ମନ୍ତବ୍ୟ ମତକୁ ଆପଣ ପ୍ରତିପୋଷଣ କରିବା ବା ମତକୁ ପ୍ରଚାର କରିବା ବା ନିଜର ଯୋଉ ସ୍ୱାଧୀନତା ବୋଲି କହୁଛନ୍ତି, ବାକ୍ ସ୍ୱାଧୀନତା, ଆମର ସ୍ୱାଧୀନତା ଅଛି, ଯୋଉମାନେ ଏସବୁ ଯୁକ୍ତି ଦଉଛନ୍ତି, ଆମେ ସେମାନଙ୍କୁ ଗୋଟିଏ ପ୍ରଶ୍ନ ଆଜ୍ଞା ପଚାରିବା ଆଜ୍ଞା, ଭାରି ଶ୍ରଦ୍ଧାର ସହିତ ଗୋଟେ ପ୍ରଶ୍ନ ପଚାରିବା। ଏଇ ଯୋଉ ଚରିତ୍ର ଚିତ୍ରଣ କରୁଛନ୍ତି ବା ଯୋଉ ଚରିତ୍ର ହନନ କରୁଛନ୍ତି, ଏ କିଛି ଦିନ ପୂର୍ବରୁ ଆଜ୍ଞା ମା କାଳୀଙ୍କ ହାତରେ ସିଗାରେଟ ଲଗେଇଦେଲେ, ମା ମୋ ସିଗାରେଟ ଟାଣିଲେ। ଯୋଉମାନେ ଏଇ ଯୋଉ ସ୍ୱାଧୀନତାର ଗୋଟେ ନାଁ ନେଇକିରି ଗୋଟେ ଆମର ଭାବନା ଉପରେ ଗୋଟେ ଆଘାତ ପହଞ୍ଚୁଛନ୍ତି, ସେମାନଙ୍କୁ ଆମେ ପ୍ରଶ୍ନ ପଚାରିବା ଆଜ୍ଞା, ଯୋଉ କାଳୀ ମାଙ୍କୁ ଆମେ ମା ରୂପରେ ପୂଜା କରନ୍ତୁ ବା ଯୋଉ ସରସ୍ୱତୀକି ଆମେ ପୂଜା କରୁଛୁ, ତାଙ୍କୁ ଆଜ୍ଞା କିଛି ଦିନ ପୂର୍ବରୁ ଗୋଟେ ତାଙ୍କୁ ଉଲଗ୍ନ କରିକି ଫଟୋ ଆଜ୍ଞା ପଠେଇଥିଲେ, ହେଇଗଲାଣି ପାଖାପାଖି 12-15 ବର୍ଷ। ଏଇ ଯୋଉ ବାକ୍ ସ୍ୱାଧୀନତା ବା ଆମର ଫିଲ୍ମରେ ସ୍ୱାଧୀନତା ପୋଷଣ କରିବା, ତେଣୁ ଆଜ୍ଞା ଏଇ କଥାଟିକୁ ନିଜ ମା ମାନଙ୍କ ଉପରକୁ ସେ ନେଇଯାଆନ୍ତୁ। ନିଜ ମା ମାନଙ୍କୁ ଆଜ୍ଞା ସିଗାରେଟ ଟଣେଇକି ଫଟୋରେ ଦେଖେଇ ପାରିବେ କି? ନିଜ ବାପାଙ୍କୁ ଗୋଟେ ମଦ ପିଆଇକି ଫଟୋରେ ଦେଖେଇ ପାରିବେ କି? ସିଏ ଆଜ୍ଞା ରାବଣ ଆଜ୍ଞା ଭଲ ଥାଆନ୍ତୁ ବା ଖରାପ ଥାଆନ୍ତୁ, ସିଏ ଯୋଉ ଭଳି ଭାବରେ ଥିଲେ ତାଙ୍କୁ ଯଦି ଆମେ ସେଇଭଳି ଭାବରେ ଦେଖେଇବା, ଲୋକ ତାଙ୍କୁ ଆଜ୍ଞା ଗ୍ରହଣ କରିବେ। ଏଇ ଯୋଉ ଆନ୍ଦୋଳନ ହଉଛି, ତାଙ୍କୁ ଯୋଉମାନେ ଆପଣଙ୍କୁ ଗୋଟେ ଅନନେସେସରିଲି ଗୋଟେ ଧର୍ମୀୟ ଭାବନା ସହିତ ଗୋଟେ ଅନ୍ତର୍ଜାତୀୟ ଷଡଯନ୍ତ୍ର ଚାଲିଲା ପରି ଆଜ୍ଞା ଜଣା ପଡୁଛି। ରାବଣଙ୍କୁ ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ରାମାୟଣରେ ରାମଚନ୍ଦ୍ର ତାଙ୍କୁ ଆହ୍ୱାନ କରିଥିଲେ। ତାଙ୍କ ପାଖରେ ପାଣ୍ଡିତ୍ୟଟା ବି ଅଛି। ତାଙ୍କୁ ଗୋଟେ କାହା ଭଳିଆ ତାକୁ ଗୋଟେ ଚିତ୍ରଣ କରେଇକିରି ଗୋଟେ ଭାବନା ସହିତ ଖେଳବାଡ଼ କରିବାଟା ଆଜ୍ଞା ଜମା ଜମା ଉଚିତ ହିଁ ନୁହଁ, ଏକ ନମ୍ବର। ଦ୍ୱିତୀୟ ନମ୍ବର, ଦ୍ୱିତୀୟ ପ୍ରଶ୍ନ ମାନେ ଦ୍ୱିତୀୟ କଥା ଆମେ ଏଠି କହିବା, ଏଇ ଯୋଉ ଫିଲ୍ମ ଗୁଡା ଯୋଉ ହଉଛି ନା, ଗୋଟେ ଦେବାଦେବୀଙ୍କୁ ଗୋଟେ କଦର୍ଥ କରିକି ଦେଖେଇ ଦଉଛନ୍ତି, ହନୁମାନଙ୍କୁ ଗୋଟେ କଦର୍ଥ କରିକି ଆଜ୍ଞା ଦେଖେଇ ଦଉଛନ୍ତି।
ଓକେ, ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ହରିହର ମଲ୍ଲିକ, ଶିକ୍ଷାବିତ୍। ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଆଦିପୁରୁଷର ଟ୍ରେଲରଟି ୟାର ଭିତରେ ସାମ୍ନାକୁ ଆସୁଛି ଏବଂ ରାବଣଙ୍କର ରୂପକୁ ଦେଖାଦିଏଛି, ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ପ୍ରକୃତରେ ଆପଣଙ୍କ ମତରେ ରାବଣଙ୍କର ରୂପ କେମିତି? କାରଣ ଆମେ କେହି ରାବଣଙ୍କୁ ଦେଖିନାହିଁ। ଯାହା ପୌରାଣିକ କଥାବସ୍ତୁ ରହିଛି, ଯାହା ଇତିହାସ ରହୁଛି, ତାକୁ ହିଁ ଆମେ ଆଧାର କରି ହିଁ ରାବଣଙ୍କର ଚରିତ୍ରକୁ ଚିତ୍ରଣ କରିଛେ। କିନ୍ତୁ ଆପଣଙ୍କ ମତରେ ରାବଣଙ୍କ ରୂପ କେମିତି?
ହଁ, ନମସ୍କାର ସମସ୍ତଙ୍କୁ। ମତେ ଏ ବିଷୟରେ କିଛି ମତାମତ ଦେବାର କଣ୍ଟାକ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିକଟ ଅତୀତରେ ଗୋଟେ କଥା ମୋର ମନେ ପଡୁଛି ଯେ ସଲମନ ରଶ୍ଦିକୁ ଯୋଉ ଯୁବକ ଜଣକ ଆକ୍ରମଣ କରିଥିଲେ ନ୍ୟୁୟର୍କ ସହରରେ, ସେ ତାକୁ ଯେତେବେଳେ ପୋଲିସ ଇଣ୍ଟରୋଗେସନ କଲା, ସେ କହିଲେ ଯେ ମୁଁ ଯେ ଆପଣଙ୍କର କାହିଁକି ଆଟାକ୍ କଲେ, କଣ ହେଲା, କାହିଁକି ଏତେ ବଡ ଲେଖକଙ୍କୁ, ଏତେ ବଡ ଜଣେ ଗୋଟେ ନଭେଲିଷ୍ଟକୁ କାହିଁକି ଆଟାକ୍ କଲେ, ତାଙ୍କୁ କାହିଁକି ମାନେ ପୁରା ମର୍ଡର କରିବା ପାଇଁ କାହିଁକି ଚେଷ୍ଟା କଲେ? ସେ କହିଲେ ଯେ ମୁଁ ସେ ବହିଟା ଯୋଉ ସଲମନ ରଶ୍ଦି ଲେଖିଥିଲେ ସାଟାନିକ ଭର୍ସେସ୍, ତାକୁ ମୁଁ ବିରୋଧ କରୁଛି, ସେଇଥିପାଇଁ ମୁଁ ଆଟାକ୍ କଲି ଆଉ ତାଙ୍କୁ ମାରିଦେବାକୁ ମଧ୍ୟ ଚାହୁଁଥିଲି। ଏଥିରେ ମୋର କିଛି ଦୁଃଖ କରିବାର ନାହିଁ କି କୌଣସି ମାନେ ରିପେଣ୍ଟ କରିବାର କିଛି ନାହିଁ। ସେ କହିଲେ, ଆପଣ କଣ ସେଟା ପଢିଛନ୍ତି କି? ପୋଲିସ ଯେତେବେଳେ ଇଣ୍ଟରୋଗେସନ କଲା, ଆପଣ କଣ ସେଟା ପଢିଛନ୍ତି କି? ସେ କହିଲେ, ନାହିଁ, ମୁଁ ମାତ୍ର 2 ପେଜ ପଢିଛି, କିନ୍ତୁ ଶୁଣିଛି ସେ ଆମ ଧର୍ମକୁ ସେ ଆଘାତ କରିଛନ୍ତି। କହିବାର ତାତ୍ପର୍ଯ୍ୟ
ତେବେ ଶ୍ରୀଯୁକ୍ତ ମହାରାଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ବଡ ପ୍ରଶ୍ନ ଆସୁଛି, ରାମାନନ୍ଦ ସାଗରଙ୍କର ଯିଏ ପୁଅ ରହୁଛନ୍ତି ପ୍ରେମ ସାଗର, ସେ କିନ୍ତୁ ଏ କଥାକୁ ଖଣ୍ଡନ କରୁଛନ୍ତି। ରାମାନନ୍ଦ ସାଗର ଯିଏକି ରାମାୟଣକୁ ବନାଇଥିଲେ ଏବଂ ଆମେ ସମସ୍ତେ ସେ ରାମାୟଣକୁ ଦେଖିଛେ, ସେ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି କି ଯୁଗ ବଦଳୁଛି, ଯୁଗ ବଦଳିବା ସହିତ ସବୁ କିଛି ବଦଳୁଛି ଏବଂ ରାବଣର ଯେଉଁ ଚିତ୍ରଣ କରାଯାଇଛି ରାବଣକୁ ଯେଭଳି ଭାବରେ, ତାହା ଠିକ ଏବଂ ଯୁଗ ସହିତ ଏହା ବଦଳିଛି।
ନାଇଁ, ଠିକ ସେଇ କଥା ହିଁ ମୁଁ କହୁଛି ଯେ ଯୋଉମାନେ ଫିଲ୍ମ ଦେଖିବାକୁ ଚାହିଁବେନି, ସେମାନଙ୍କର ସ୍ୱାଧୀନତା, ସେମାନେ ଫିଲ୍ମ ନ ଦେଖନ୍ତୁ। ଫିଲ୍ମର ସମ୍ପୂର୍ଣ୍ଣ ଯୋଉ ଷ୍ଟୋରି ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ସମ୍ପୂର୍ଣ୍ଣ ଚରିତ୍ର ଯୋଉଟାକୁ ଯୋଉମାନେ ବିଶ୍ଳେଷଣ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ଆସିନି ପରଦା ଉପରକୁ। ପରଦାକୁ ସେମାନେ ଦେଖନ୍ତୁ, ପରଦାରେ ପୁରା ସମ୍ପୂର୍ଣ୍ଣ
ତେବେ ଶ୍ରୀଯୁକ୍ତ ତାପସ ମହାରାଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ରାମାନନ୍ଦ ସାଗରଙ୍କର ଯିଏ ପୁଅ ରହୁଛନ୍ତି ପ୍ରେମାନନ୍ଦ ସାଗର, ଯିଏକି ରାମାୟଣକୁ ପ୍ରସ୍ତୁତ କରିଥିଲେ ରାମାନନ୍ଦ ସାଗର, ତାଙ୍କ ପୁଅ କହୁଛନ୍ତି କି ଯୁଗ ବଦଳିବା ସହିତ ରାବଣର ଯୋଉ ଚରିତ୍ରରେ ଯୋଉ ସଜା ଯାଇଛି ତାହା ଠିକ ଏବଂ ଯୁଗ ସହିତ ରାବଣ ମଧ୍ୟ ବଦଳି ଯାଇଛି।
ଆଜ୍ଞା, ଭଲ ପ୍ରଶ୍ନ ପଚାରିଲେ। ଏଇଟା ଗୋଟେ ତର୍କ ଆଡକୁ ପଳେଇ ଯାଉଛି ଆଜ୍ଞା। ଏଇଟା ଦୁଇଟା ଜିନିଷ। କଣ, ଇଏ ଏବେ ଯୋଉ ରାବଣଙ୍କୁ ସେ ଦେଖେଇଛନ୍ତି, ଆପଣ ଦେଖନ୍ତୁ ସେଟା କୋଉ ଜାତି ସହିତ ଯୋଡି ଦେଇଛନ୍ତି ତାଙ୍କୁ ଆଜ୍ଞା। ତାଙ୍କର ନିଶ ଏସବୁ ଦେଖିଲା ବେଳକୁ ସେ ତାଙ୍କୁ ଦେଖନ୍ତୁ, ସେଇଟା ଗୋଟେ କଥା ଜିନିଷ। କାରଣ ଆମେ ଯୋଉ ମନ୍ତବ୍ୟ ଦଉଛୁ, ସିଏ ଆଜ୍ଞା କାଲି ମଧ୍ୟ କିଏ କିଏ ଖଣ୍ଡନ କରିପାରନ୍ତି। ଯୁଗ ବଦଳୁଛି, ଯୁଗ ବଦଳିଲେ କଣ ଆଜ୍ଞା ଯୋଉ ରାମ ଥିଲେ ତାଙ୍କର ମାନେ ଗୋଟେ ଚେହେରା ବଦଳିଯିବ କି? ହଁ, ଠିକ ଅଛି, ସେଦିନର ରାମଚନ୍ଦ୍ର ଆଜିର ରାମଚନ୍ଦ୍ରଙ୍କ ଭିତରେ ଯଦି ତାତ୍ତ୍ୱିକ ଜିନିଷ କରାଯାଏ, ସେ ଗୋଟେ ଅଲଗା ଜିନିଷ। କିନ୍ତୁ ଏଟା ଆମର ଏଟା ହଉଛି ପୁରାଣ, ଏଟା ଆମ ଇତିହାସ, ଆମର ଅତୀତ ସହିତ ଜଡିତ, ଆମ ସଂସ୍କୃତି, ଆମର ପରମ୍ପରା।
ଓକେ, ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯଦି ଯୁଗ ହିସାବରେ ରାମ ବଦଳୁ ନାହାନ୍ତି, ତାହେଲେ ରାବଣ କେମିତି ବଦଳି ଯାଉଛନ୍ତି? ତେବେ ରାମ କାହିଁକି ବଦଳୁ ନାହାନ୍ତି ଯୁଗ ହିସାବରେ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମଲ୍ଲିକ।
ମ୍ୟାଡାମ, ସେଇ କଥା ମୁଁ ହିଁ କହୁଥିଲି ଯେ ଯୁଗର ଅନୁସାରେ ସମୟ ବଦଳୁଛି ଏବଂ ଧର୍ମର ମଧ୍ୟ ବିଭିନ୍ନ ମାନେ ପରିବର୍ତ୍ତିତ ରୂପ ଆସୁଛି ଏବଂ ସତ୍ୟର ଗୋଟିଏ ରୂପ ନଥାଏ, ସତ୍ୟର ଭିନ୍ନ ଭିନ୍ନ ରୂପ ଅଛି ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ସାହିତ୍ୟକୁ ଚର୍ଚ୍ଚା କରାଯାଏ, ବିଭିନ୍ନ ଦୃଷ୍ଟିକୋଣରୁ ଫିଲ୍ମର ଚରିତ୍ରମାନଙ୍କୁ ମଧ୍ୟ ବିଶ୍ଳେଷଣ କରାଯାଏ। ତେଣୁ କୋଉ ଦୃଷ୍ଟିରୁ ଯେ ଆମର ଓମ ରାଉତ କୋଉ ଦୃଷ୍ଟିରୁ ରାବଣ ଚରିତ୍ରକୁ କେମିତି କରିଛନ୍ତି, କଣ କରିଛନ୍ତି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖିଲା ପୂର୍ବରୁ ଏମିତି ହୋ ହଲ୍ଲା କରିବା, ସବୁ କଥାକୁ ବିରୋଧ କରିବା, ଯଦି ଗୋଟେ ଲେଖକର ତାର ସ୍ୱାଧୀନତା କି ଗୋଟେ ଫିଲ୍ମ ନିର୍ମାତାଙ୍କର ଫିଲ୍ମକୁ ଏମିତି ବିରୋଧ କରାହବ, ତାହେଲେ ତ ଆଉ ଗୋଟେ କ୍ରିଏଟିଭ ଫ୍ରିଡମ ରହିବନି, କ୍ରିଏଟିଭ ଆର୍ଟିଷ୍ଟିକ ଫ୍ରିଡମ ରହିବନି, ତାହେଲେ ସୃଜନଶୀଳତା ରହିଲା କୋଉଠି?
ଓକେ, ଶ୍ରୀଯୁକ୍ତ ମହାରାଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କ୍ରିଏଟିଭ ଫ୍ରିଡମ କଥା କୁହାଯାଉଛି, କାରଣ କ୍ରିଏଟିଭ ଫ୍ରିଡମ ଯଦି ନ ରହିବ ତାହେଲେ ଲେଖକ କଣ ଲେଖିବ? ଏଠି କ୍ରିଏଟିଭ ଫ୍ରିଡମ ପାଇଁ ରାବଣକୁ ଏଭଳି ଚିତ୍ରଣ କରାଯାଇଛି।
ଆଜ୍ଞା, ଭଲ ପ୍ରଶ୍ନ। କ୍ରିଏଟିଭ ଫ୍ରିଡମର ମୁଁ ପୁରା ୟା ପୂର୍ବରୁ ଗୋଟେ ଥର କହିଲି ଆଜ୍ଞା। ମୁଁ ଗୋଟେ ଭାବନ୍ତୁ ପୁଅ, ମୁଁ କ୍ରିଏଟିଭ ଫ୍ରିଡମ କରିକି ମୋ ବାପାଟାକୁ ଗୋଟେ ମଦୁଆ ବୋଲି କହିକି ଚରିତ୍ରଣ ଯଦି କରିଦେବାଟା ଠିକ ଯୁକ୍ତି, ତାହେଲେ ଆଜ୍ଞା ଠିକ ଚାଲିଛି। ଯଦି କ୍ରିଏଟିଭ ଫ୍ରିଡମ ବୋଲି କହିକି ନିଜ ମାଟାକୁ ନେଇକି ଗୋଟେ ସିଗାରେଟ ଟାଣିକି ରଖିଦବା, ଏଇଟା ଯଦି ଠିକ ଆଜ୍ଞା, ମଧ୍ୟ ଠିକ ଚାଲିଛି। ମୋର କହିବାର ଉଦ୍ଦେଶ୍ୟ, ଯୋଉ କ୍ରିଏଟିଭ ଫ୍ରିଡମ ନାଁରେ କୌଣସି ଗୋଟେ ମାନେ ଗୋଟେ ଭାବନାକୁ ଯଦି ଚୋଟ ପହଞ୍ଚିବା ପାଇଁ ଚାଲୁଛି ନା, ଏଇଟା ନିଶ୍ଚିତ ଭାବରେ ଭୁଲ। କିନ୍ତୁ କ୍ରିଏଟିଭ ଫ୍ରିଡମ ବୋଲି କହିକି ଯଦି ସତରେ ହଉଛି, ଏ ସଂସାର ପାଇଁ ଯଦି ମଙ୍ଗଳମୟ ହଉଛି।
ଫିଲ୍ମ ବ୍ଲକବଷ୍ଟର ହେଲେ ପଇସା ଇନକମ ହବ, ଏଇ ଉଦ୍ଦେଶ୍ୟ ସେୟା ନୁହଁ। କାରଣ ଧର୍ମୀୟ ଭାବନା ଚୋଟ କରାଯିବ, ତାହେଲେ ଏଇଭଳି କଲେ ଚଳିବ। କିନ୍ତୁ ଆଉ ଥରେ ମୁଁ କହିବି, ଏଇ ଯୋଉ କ୍ରିଏଟିଭ ଫ୍ରିଡମ ନାଁରେ ଏସବୁ କାମ ଚାଲିଛି, ଆଉ ଥରେ କହିବି, ନିଜର ମା ନିଜର ବାପା ମାନଙ୍କୁ ସେମାନେ ଚିତ୍ରଣ କରନ୍ତୁ। କ୍ରିଏଟିଭ ଫ୍ରିଡମ, ନିଜ ବାପାଙ୍କ ହାତରେ ମଦ ଦେଇ ଦିଅନ୍ତୁ, ନିଜ ମାଙ୍କ ହାତରେ ସିଗାରେଟ ଦେଇକି ଫିଲ୍ମ କରୁନାହାନ୍ତି ଆଜ୍ଞା, ଏ ବଢିଆ କ୍ରିଏଟିଭ ଫ୍ରିଡମ ହବ।
ଓକେ, ନିହାତି ଭାବରେ ତର୍କ ବିତର୍କ ଯଦି ଆଲୋଚନା କରିବା ତାହେଲେ ଆହୁରି ଅଧିକ ସମୟର ଆବଶ୍ୟକତା ରହୁଛି, କିନ୍ତୁ ଆମ ପାଖରେ ଯେହେତୁ ସମୟର ଅଭାବ ରହୁଛି, ଆମକୁ ଏଠି ସାରିବା ପାଇଁ ପଡ଼େ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ତାପସ ମହାରାଜ ଏବଂ ହରିହର ମଲ୍ଲିକ। ଏବଂ ଯେଉଁ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆଦି ପୁରୁଷକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମୁଣ୍ଡ ଟେକିଛି ଏବଂ ବିଶେଷ ଭାବରେ ରାବଣଙ୍କର ଯେଉଁ ଚରିତ୍ର ରହୁଛି, ସୈଫ ଅଲି ଖାନ ଯେଉଁଭଳି ଭାବରେ ରୂପ ଧାରଣ କରିଛନ୍ତି, ତାକୁ ନେଇ ଅନେକ ବିବାଦ ଘେରି ସାରିଛି।